ମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 55ଟା କେସ୍ ପଜିଟିଭ୍ ଆସିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ସେଥିରୁ ବ୍ଲକ୍ ୱାଇଜ୍ ମୁଁ କହୁଛି, ରାୟଗଡ଼ା ଅର୍ବାନରୁ 8, ରାୟଗଡ଼ା ରୁରାଲରୁ 2, ଗୁଣୁପୁର ଅର୍ବାନରୁ 2, ଗୁଣୁପୁର ରୁରାଲରୁ 23, ପଦ୍ମପୁରରୁ 6, ଚନ୍ଦ୍ରପୁରରୁ 4, ରାମନାଗୁଡ଼ାରୁ 8, କାଶୀପୁରରୁ 2। ସେମାନଙ୍କ ଭିତରେ, ସେ ଟୋଟାଲ୍ 55 ଜଣଙ୍କ ଭିତରେ କୋଭିଡ଼ ୱାରିୟର୍ସ ଆମର 3 ଜଣ ଅଛନ୍ତି। ଜଣେ ହେଲ୍ଥ ପର୍ସନାଲ, ଜଣେ ICDS personnel, ଜଣେ ପଞ୍ଚାୟତରାଜ PR personnel. ତା ଦେହରେ କଣ୍ଟାକ୍ଟ ଟ୍ରେସିଂରୁ 28 ଜଣ, ILI and SARI 19 ଜଣ, ଟ୍ରାଭେଲ୍ ହିଷ୍ଟ୍ରି 3 ଜଣଙ୍କର ଅଛି। TMCରୁ 5 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 50 ଜଣ। ଆଉ ମେଲ୍ ଅଛନ୍ତି 38 ଜଣ, ଫିମେଲ୍ ଅଛନ୍ତି 17 ଜଣ। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ କଡ଼ାକଡ଼ି ଭାବରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଗ୍ୟାଦରିଂକି ଆଭଏଡ଼ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ଭିତରେ ଆମେ ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଜୋରଦାରରେ ଆରମ୍ଭ କରିଛୁ, ଖୋଜି ଖୋଜିକିରି ବାହାର କରୁଛୁ। ଆଗାମୀ ଦିନ 15-20 ଦିନ ଭିତରେ ଆମେ ଚେଷ୍ଟା କରୁଛୁ, ଆମର ଟେଷ୍ଟିଂଟାକୁ ଜୋରଦାରରେ ବଢ଼ାଉଛୁ। ଆମେ ପ୍ରତିଦିନ ଖୋଜି ଖୋଜିକିରି ଟେଷ୍ଟ ମାନେ ବାହାର କରିବୁ। କେହି ବର୍ତ୍ତମାନ ଲୁଚା ଛପା ରୁହନ୍ତୁ ନାହିଁ। ଯାହାର କାହାର ଲକ୍ଷଣ ଅଛି, ସେମାନେ ଆମର ସବୁ ବ୍ଲକ୍ ୱାଇଜ୍ରେ ଆମର ସବୁ ଖୋଲା ହେଇଛି ସ୍ୱାବ୍ କଲେକ୍ସନ୍ ସେଣ୍ଟର। ସେଇଠି ଆମେ ବି ପେରିଫେରିରେ ଆମେ ବି କଲେକ୍ସନ୍ କରୁଛୁ ରାପିଡ଼ ଆଣ୍ଟିଜେନ୍ କିଟ୍। ଆପଣ ତାର ସୁଯୋଗ ନିଅନ୍ତୁ, ସମସ୍ତେ ଟେଷ୍ଟ କରନ୍ତୁ। ଭୟଭୀତ ହେବାର କି ପାନିକ୍ ହେବାର କୌଣସି କାରଣ ନାହିଁ। ଧନ୍ୟବାଦ।